ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଆମେ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ପାଉ। ବିଶେଷ କରି ହିନ୍ଦୁମାନଙ୍କ ଚଉରାରେ ଆମେ ତୁଳସୀ ଗଛ ଦେଖୁ। ପ୍ରତ୍ୟେକ ଦିନ ସକାଳୁ ଉଠି ତୁଳସୀ ପତ୍ର ସେବନ କରିବା ଦେହ ପ୍ରତି ହିତକର ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତୁଳସୀ ଗଛକୁ ଆମେ ପୂଜା ମଧ୍ୟ କରିଥାଉ। ତେବେ ଆମେ ଜାଣିବା ତୁଳସୀ ଗଛକୁ କାହିଁକି ପୂଜା କରାଯାଏ। ତୁଳସୀ ପୂର୍ବ ଜନ୍ମରେ ଏକ କନ୍ୟା ରୂପରେ ଜନ୍ମ ନେଇଥିଲେ। ତାଙ୍କ ନାମ ଥିଲା ବୃନ୍ଦା। ସେ ରାକ୍ଷସ କୂଳରେ ଜନ୍ମ ନେଇଥିଲେ। ବୃନ୍ଦା ବିଷ୍ଣୁଙ୍କର ଏକ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ବିଷ୍ଣୁଙ୍କ ପୂଜାର୍ଚ୍ଚନାରେ ଲୀନ ରହୁଥିଲେ। ବୃନ୍ଦା ବଡ଼ ହେଲା ପରେ ତାଙ୍କ ବିବାହ ଦାନବରାଜ ଜଲନ୍ଦରଙ୍କ ସହ ହୋଇଥିଲା। ଜଲନ୍ଦରଙ୍କ ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା ଏବଂ ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ଏପଟେ ବୃନ୍ଦା ଜଣେ ପତିବ୍ରତା ନାରୀ ଥିଲେ। ସେ ଦାନ, ଧର୍ମ, ପୂଜା ପାଠ ଇତ୍ୟାଦି କରିବା ସହିତ ନିଜ ସ୍ୱାମୀକୁ ଅତ୍ୟନ୍ତ ସେବା କରୁଥିଲେ। ଏକଦା ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜଲନ୍ଦର ଯୁଦ୍ଧକ୍ଷେତ୍ରକୁ ଯିବା ସମୟରେ ବୃନ୍ଦା କହିଲେ, ସ୍ୱାମୀ, ଆପଣ ଯୁଦ୍ଧକ୍ଷେତ୍ରରୁ ନ ଫେରିବା ଯାଏ ମୁଁ ପୂଜାରେ ବସିଥିବି। ବୃନ୍ଦାଙ୍କ ଜପ ଏତେ ଶକ୍ତିଶାଳୀ ଥିଲା, ଯାହାଫଳରେ ଦେବତାମାନେ ଜଲନ୍ଦରକୁ ପରାସ୍ତ କରିପାରିନଥିଲେ। ଶେଷରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ବିଷ୍ଣୁ କହିଲେ, ବୃନ୍ଦା ହେଉଛି ମୋର ପରମ ଭକ୍ତ, ମୁଁ ତାଙ୍କ ସହ ଛଳନା କରିପାରିବି ନାହିଁ। ଏହା ଶୁଣି ଦେବତାମାନେ ବିଷ୍ଣୁଙ୍କୁ ଆକୁଳ ନିବେଦନ କରି କହିଲେ, ଏବେ ଆପଣ ହିଁ ଆମକୁ ବଞ୍ଚାଇ ପାରିବେ। ତାପରେ ବିଷ୍ଣୁ ଜଲନ୍ଦରଙ୍କ ରୂପ ନେଇ ବୃନ୍ଦାଙ୍କ ପାଖରେ ପହଞ୍ଚିଲେ। ସେପଟେ ଜଲନ୍ଦର ଯୁଦ୍ଧରେ ଲିପ୍ତ ଥିଲେ। ସ୍ୱାମୀ ଆସିଗଲେ ବୋଲି ଭାବି ବୃନ୍ଦା ଜପ ଖଣ୍ଡନ କରି ଚାଲି ଆସିଲେ ଓ ଭଗବାନଙ୍କୁ ନିଜ ସ୍ୱାମୀ ଭାବି ଚରଣ ସ୍ପର୍ଶ କରିଥିଲେ। ସେପଟେ ଦେବତାମାନେ ଜଲନ୍ଦରକୁ ପରାସ୍ତ କରି ତାର ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଥିଲେ। ଜଲନ୍ଦରଙ୍କ ମୁଣ୍ଡ ଆସି ବୃନ୍ଦାଙ୍କ ମହଲରେ ପଡ଼ିଥିଲା। ବୃନ୍ଦା କଟାମୁଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ମୋ ସ୍ୱାମୀ ତ ମୋ ସାମ୍ନାରେ ଅଛନ୍ତି, ଏ କଟାମୁଣ୍ଡ କାହାର? ସେତେବେଳେ ଭଗବାନ ବୃନ୍ଦାଙ୍କ ପ୍ରଶ୍ନର ଉତ୍ତର ନ ଦେଇପାରି ନିଜ ରୂପର ଦର୍ଶନ ଦେଇଥିଲେ। ବୃନ୍ଦା ବିଷ୍ଣୁଙ୍କ ଉପରେ ଭୀଷଣ ରାଗି ଯାଇଥିଲେ ଏବଂ ଅଭିଶାପ ଦେଇ କହିଲେ, ତୁମେ ପଥର ପାଲଟି ଯାଅ। ଏତେ ଜପ ତପ କରି ଜୀବନରେ କେବେ ପାପ ନ କରି ଆପଣ ମୋତେ ଏହି ଦଣ୍ଡ କାହିଁକି ଦେଲେ? ଏହାପରେ ବୃନ୍ଦା ଜଲନ୍ଦରଙ୍କ କଟାମୁଣ୍ଡ ସହିତ ଦେହତ୍ୟାଗ କରିଥିଲେ। ବୃନ୍ଦା ଯେଉଁଠି ଦେହତ୍ୟାଗ କରିଥିଲେ, ସେଠି ଏକ ବୃକ୍ଷ ଉତ୍ପନ୍ନ ହୋଇଥିଲା। ଭଗବାନ ବିଷ୍ଣୁ ସେହି ବୃକ୍ଷର ନାମ ତୁଳସୀ ଦେଇଥିଲେ ଏବଂ ବୃନ୍ଦାଙ୍କ ଅଭିଶାପରୁ ସେ ଯେଉଁ ପଥର ରୂପ ଧାରଣ କରିଥିଲେ, ତାହାର ନାମ ଶାଳଗ୍ରାମ ରଖିଥିଲେ ଏବଂ ସଦା ସର୍ବଦା ତୁଳସୀଙ୍କ ପାଖରେ ଶାଳଗ୍ରାମ ପୂଜା ପାଇବ ବୋଲି କହିଥିଲେ। ସେବେଠୁ ତୁଳସୀ ଗଛକୁ ସମସ୍ତେ ପୂଜା କରିବା ଆରମ୍ଭ କରିଥିଲେ। ତେବେ କାର୍ତ୍ତିକ ମାସରେ ତୁଳସୀ ଏବଂ ଶାଳଗ୍ରାମ ବିବାହ ପରମ୍ପରା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜି ଆମର ଏଇ ବିଷୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।